କୁଆଡ଼େ ଯିବା ଜଇଁ ପୁଅ?
ତାରା ତାରିଣୀ।
ବୋଉ ଏଠି ଯାଉ ପକଉଛି। ସଜବାଜ ଚାଲିଛି ୟାର।
ଆରେ ବୁଢ଼ୀ, ଅରୁଆ ଚାଉଳ ସେ ଘରେ ଢାଳିଦେବି। ଚାଲ।
ଏଇଟା କଣ ଇଆଡ଼େ ଥୋଇଦେଲ? ଏଇଟା ବା ଏଇଟା କନ୍ଦିରି ଦିଆ ହବାକୁ ଆସିଲା।
ତୁ ଏଇଠି ବସିଥା, ମୁଁ ସେପଟେ ବସ।
ତୁ ଯାଉନୁ।
ହଁ। କଣ କହିବାକୁ?
ସୀତାରାମ ସୀତାରାମ।
କଣ ତମେ କରୁଛ?
ନେଇଥିଲା ପରା।
ଡିଜେଲ।
ହଁ।
ଥିଲେ ଠିକରେ।
ପେଟ୍ରୋଲ ଭାବିକି ଆସିଲା।
ଏଇଠି ତ ଥିଲେ।
ଏ ଅଟୋ ପାଖରେ ଟିକେ ନେଇଯା।
ନାଇଁ, ଅଟୋ ପାଖରେ ଗଲେ କେମିତି?
ଆଉ ସେ ନହେଲେ ଦି ପଟ।
ଆମର ତ ତେଲଟା ଏପଟେ ରହିଲା।
ହଁ, ଏପଟେ ରହିଲା, ସେପଟକୁ ଯିବ ସିଏ, ସେଇପଟକୁ ଯିବ ନା ଆଉ। ତାରିଣୀ ପାଖ ହେଲାଠୁ ଗୋଟେ ବ୍ରେକ୍ ନିଆହେଲା। ନନା ଯାଇକି ସେଠି ଥଣ୍ଡା କୁରକୁରି ଆଣୁଛନ୍ତି, ଆଉ ଏପଟେ ଭାଇନା ଯାଇଛି ମେଡ଼ିସିନ ଷ୍ଟୋରକୁ। ଆମେ ବୋଉର ମୋର ବସିଛୁ ଏଠି। ଆଉ ବୋଉ ଚକୋଲେଟ୍ ଆଣୁଛନ୍ତି ନନା ଭାଇନା।
ଏଇଟା ମୁଣ୍ଡିଆ ଉପରେ ହେଇଛି।
ସେଇ ମୁଣ୍ଡିଆକୁ ଏବେ ଆମେ ଯିବା।
ମଣିନାଗଠୁ ତ ଛୋଟ ଦେଖାଯାଉଛି। ମଣିନାଗଠୁ ତ ଗୋଜିଆଟେ ଦେଖାଯାଉଛି ତ। ଛୋଟ ଦେଖାଯାଉଛି।
ପାଖେଇ ଗଲେ ରେ। ତାରା ତାରିଣୀ ମନ୍ଦିର 3 କିଲୋମିଟର। ଏଇଠୁ ଡାହାଣକୁ ଯିବା ବୋଧେ।
ତ ପଳେଇଥିବ।
ହେଇଛି।
6 କିଲୋମିଟର।
6 କିଲୋମିଟର।
ଆମେ ଯାଇଥିଲୁ ଏଇଠି ଟିଫିନ କରିଥିଲୁ ହୋଟେଲ।
କୋଉଟା ଯିବେ? ତାପରେ କୋଉଟା?
ଏତିକି।
ଏବେ ମୋ ମୋବାଇଲ ଖସି ସାରିଲାଣି।
ଏଠି ଔଷଧ ଦୋକାନ ଅଛି।
ରେଡି ଆଉ।
ଯଜ୍ଞ ଘର ହେଇକି ଅଛି ଆଉ କଣ?
ହଁ, ସବୁ।
ଯଜ୍ଞ ମଣ୍ଡପ ଅଛି।
ଜୁମ୍ କରୁନୁ।
ଏନ୍ତି।
ନାଇଁ, ଧୀରେ ଧୀରେ କରିଥିଲୁ ଫାଷ୍ଟ।
ଏନ୍ତି। ଏନ୍ତି।
ହଁ।
ରାମ ମନ୍ଦିର ଆଠୁ ମାନେ ବହୁତ ଡେଭଲପ କରିଥିବ ଜଲ୍ଦି।
ହଁ, ସେଟା ତ କହୁଛ ଏବେ ସେ
ଆଗରୁ ଦୋକାନ କିଛି ନଥିଲା, ଏବେ କେତେ ଦୋକାନ ବାବା।
ହେଇଗଲା।
ହେଇଯିବ, କାହିଁକି ନା ବହୁତ ଲୋକ ଆସିବେ ନା, ଲୋକ ତ ଆସିଲେ।
ଦ୍ୱିତୀୟ ଅଯୋଧ୍ୟା ହେଇଗଲା ନା।
ଏଇଠି ରାମ ମନ୍ଦିର ଆଉ କୁଆଡ଼େ କୁଆଡ଼େ ଥିବ, ଆମେ ଦ୍ୱିତୀୟ।
ଏଇଗୋଟା ହେଇଥିବ।
ଏଇଗୁଡ଼ା ରାସ୍ତା ବା ରୋପୱେ ତାରା ତାରିଣୀ ମନ୍ଦିର ରାସ୍ତା।
ମା ତାରା ତାରିଣୀ ରୂପେ ଆଦିଶକ୍ତି ସ୍ୱାଗତମ ଲେଖିଛନ୍ତି।
ଲେଖା ହେଇଛି ନା।
ହଁ ମ, ଏପଟେ ତ ହେଇଥିବ ଆଉ।
ସ୍ୱାଗତ କରିଛନ୍ତି ନହେଲେ।
ଗାଡ଼ି ଦୋକାନ ବି ଅଛି। ଏ ଭାଇ, ମାଙ୍କଡ଼ ସବୁ।
ପାର୍କିଂ 50 ଟଙ୍କା ନେଉଛନ୍ତି।
ଛାଇରେ ଗୁଡ଼ି ରଖିଲେ ହବ।
ଶାଗୁ ନେଇଯିବା ନା ଏଇଠି କଣ?
ଏଇଠି ଏଇଠି। ରହିବ।
ଏଇଠି ରଖିଲେ ହବ।
ବ୍ୟାକ୍ କରିବା ମ।
ବ୍ୟାକ୍ କରିହେବନି। ଦେଲା ଗାଡ଼ି ଦେଲା।
ଆଗକୁ ଦେଇଦେବ।
ତା ଦୋକାନ।
ଆଗକୁ କେମିତି କରିକି ଆମେ ବ୍ୟାକ୍ କରିକି ପୁରା ଭିତରକୁ।
ଏଇଠି ରଖିବେ ନା, ଟିକେଟ କରାହବ ଏଇଠି। ମାଙ୍କଡ଼ ପ୍ରତି ସାବଧାନ ଲେଖିଛି।
ହଁ ପରା, ଏଠି ଭୋଗ କିଣିକି ନେଇପାରିବେନି ତମେ, ମାଙ୍କଡ଼ ବି ଟିକେ ନେଇଛି।
କୋଉଠି?
ଏଠି।
ସିଆଡ଼େ ଆଗକୁ ନେଇକି ସିଆଡ଼େ ବୁଲେଇକି ଆଣିଲେ ହବ।
ୟାଙ୍କ ସାଙ୍ଗ କହୁଥିଲେ ବା, ମୁଁ ଆସିଛି କି ମୁଁ ଆସିନି।
ଆଗକୁ ସିଆଡ଼େ ଏମିତି କାଳେ ବୁଲେଇକି ରଖିଦବ ଇଆଡ଼େ ମୁହଁ କରିକି ନା ନାଇଁ?
ଏଇଠି ରଖିଦେବା ଘାସ।
ଏଇ ଛାଇରେ ରଖି।
ଏଠି ଆମେ ଯାଉଛୁ ରୋପୱେରେ ଯିବା ପାଇଁ। ଏଠି ସବୁ ପ୍ରାଇସ୍ ଲେଖା ହେଇଯାଇଛି। ଚାଲେ। ହଁ, ନନା ଚାଲି ପାରୁନାହାନ୍ତି। ଟିକେଟ୍ ପ୍ରାଇସ୍ 65 ଟଙ୍କା। କେତେ ଟଙ୍କା ପ୍ରାଇସ୍ କେତେ?
65।
ଆସ, ପଳେଇବା, ଆଗ ପଳେଇବା।
ଏତକ ଲାଇନ୍ ପରେ ଆମ ପାଳି ପଡ଼ିବ।
ଏ ଚକୋଲେଟ୍ ଆସିବ, କୁଲଫି ଆସିବ।
କୋଉଟା ଖାଇବୁ କହ?
ଆଉ କେତେଟା?
ଆଉ କୁଲଫି ତିନିଟା।
ନାଇଁ, ଦିଟା। ନାଇଁ, ଖାଇଦେବି।
ଏଇଠି ସବୁ ଚେଞ୍ଜ କରିଦେବ। କେତେ ଟଙ୍କା ଏଇ?
Cheers! Cheers! Cheers କର, ଚିୟର୍ସ କର, ଚିୟର୍ସ କର। ୱେଟିଂ, ୱେଟିଂ। ତୋର ମୋର ସମାନ ଦେଖାହେଲାଣି ନା?
ଭାଇନା। ମେଳ ପକେଇ ଦେଇଛି।
ଏଇଟା ଗଲା ପରେ ସିଆଡ଼ୁ ଆସିବ। ଏଇଟା ନଗଲେ ସେଇଟା ଯୋଉ ଯୋଉ ହେଲା ହେଇଠି ଗଲା। ଇଆଡ଼ୁ ଏଇଟା ଗଲା ଯେମିତି ସିଆଡ଼ୁ ଆସିଲା, ନହେଲେ ସେଇଟା ହେଇଠି ଅଟକିକି ଥିଲା।
ଫାର୍ଷ୍ଟ ଟାଇମ୍ ବସିବ ନା? କ'ଣ ଲାଗୁଛି? କ'ଣ ଲାଗୁଛି?
କରିଦେଇଥା।
First experience. ଭଲ ଲାଗୁଛି? ଭୟ ଲାଗୁଛି?
ଭୟ କଣ?
ବୋରା ମୁଣ୍ଡ କଣ ହେଇଗଲା?
ପାହାଚ ଉଠିକି ଯିବ, ପାହାଚ ଚଢି।
ଆଉ ଚାହାନି।
ଚାହାନ୍ତୁ ନେଇକି ଏଟା ବହୁତ ଉଠିକି ଯାଉଛି।
ଧରିଦିଅ ତାକୁ।
ଇଏ କୁଆଡ଼େ ଗଲେ?
ସେଇଟା ଆଗରେ, ସେ ଆଗରେ। କେଜାଣି। ବନ୍ଦ ହେଇଗଲାଣି ଭିତରେ ସବୁ।
ଅପରିଷ୍କାର ପ୍ରବଳ କରୁଛି।
ହଁ।
ରାମ ମନ୍ଦିର କେତେ ବଢ଼ିଆ ଲାଗୁଛି, ପୁରା ପରିଷ୍କାର।
ହଁ। ହଁ, ସେଇ ଗୋଟା ବନ୍ଦ ହେଇଗଲାଣି ପରା। ଏଇଟା ବୋଧେ ମନ୍ଦିର ଏଇଟା। ଓ, ଜୋତା ଷ୍ଟାଣ୍ଡ। ହଁ, ତାରା ତାରିଣୀ। ମୁଁ କହିଲି
ଚାଲ ବୁଲିକି ଭିତରେ ପଳେଇବା।
ଏପଟେ ନାହିଁ ପରା।
ଟିକେ ନେ ପୁରା ବୁଲିଦବା।